ଆହା ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଅଲ୍ ନ୍ୟୁ ଫ୍ରେଶ୍ ଅଧ୍ୟାୟକୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଛୁ ସୋନପୁର ଜିଲ୍ଲାରେ ଏବଂ ଯିବୁ ମେଣ୍ଡା ଗାଁକୁ, ଯେଉଁଠି କିଛି ଭାଉଜମାନେ ଅପେକ୍ଷା କରିଛନ୍ତି ନୂଆ ନୂଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଆମକୁ ଶିଖାଇବା ପାଇଁ ଏବଂ ମୋତେ ଚଖେଇବା ପାଇଁ। ତେବେ ଚାଲନ୍ତୁ ଡେରି କରିବାନି, ଯିବା ମେଣ୍ଡା ଗାଁକୁ। ନମସ୍କାର। ନମସ୍କାର ଭାଉଜ, ନମସ୍କାର ଭାଇନା।
ନମସ୍କାର, ନମସ୍କାର, ନମସ୍କାର ଶୁଭମ ଭାଇ, ବସ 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 ବସ।
ଆଜ୍ଞା ବସ ପଡ଼ନ୍ତୁ, ବସ ପଡ଼ନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ମେଣ୍ଡା ଗାଁରେ, ଆଉ ଏଇ ଗାଁର ଜଣେ ସୁଲେଖିକା, ଜଣେ କବି ଆଉ ତା ସହିତ ଶିକ୍ଷୟିତ୍ରୀ ହେଉଛନ୍ତି ଆମର ଚନ୍ଦ୍ରାବତୀ ପାଣ୍ଡେ ମ୍ୟାଡାମ। ତେବେ ଭାଉଜ, ଆପଣଙ୍କ ମ୍ୟାଡାମ ଡାକିବିନି, ଭାଉଜ ଆପଣ ଏତେ ବଢ଼ିଆ ସୁଲେଖିକା ଆଉ କବି ମଧ୍ୟ, ତେବେ ଆମ ଟେଷ୍ଟ ଅଫ୍ ଓଡ଼ିଶା ପାଇଁ କ'ଣ ପ୍ରସ୍ତୁତ କରିଛନ୍ତି କୁହନ୍ତୁ?
ଗୋଟେ ଛୋଟ ଲେଖିକି ରଖିଛି, Taste of Odisha, Taste of Odisha, ଇନେ ରନ୍ଧା ଶିଖ୍ମା ମାଇନ୍ ମନସା, ରନ୍ଧା ଶିଖ୍ମା ମାଇନ୍ ମନସା।
ବାহ
ଗାଁନୁ ସହର ଯାକି, ଆରେ ଗାଁନୁ ସହର ଯାକି ସମକିରର ସଉକି ଇଟା ଟେଷ୍ଟ ଅଫ୍ ଓଡ଼ିଶା।
ବାହ, ଭାରି ବଢ଼ିଆ କବିତାଟିଏ ପୁଣି ଆମ ଟେଷ୍ଟ ଅଫ୍ ଓଡ଼ିଶା ପାଇଁ। ଭାଉଜ ମତେ କୁହନ୍ତୁ, ଆଜି ଆପଣ କ'ଣ ରାନ୍ଧିକି ଖୁଆଇବେ?
ଆରେ ମୁଁ ତ କିଛି କରିବି ନାହିଁ, ଆଉ ମୋର ରାଣୀ ଅଛି ଗୀତା, ସେ ଆମ୍ବ ରସର ମଣ୍ଡା କରିବ।
ଆଉ ଆଜ୍ଞା ବାହ
ଆଉ ମୋର ନାନୀ ଆଶା, ସେ ନଡ଼ିଆ କୋରା ମାଂସ। ଆଉ ସେଇଟା ମୋର ବୋହୂ, ମାନେ ପୁତୁରା ବୋହୂ, ହଁ, ସେ ଗୋଟେ ପୋଟଳ ଆଉ କ୍ଷୀର ଦେଇକିରି ଗୋଟେ ମିଶାମିଶି ଗୋଟେ ନ୍ୟୁ ନ୍ୟୁ ଆଇଟମ୍ କରିବେ, ଯାହାକି ହଁ, ଯାହା କେହି ଜାଣିନଥିବେ।
ବାହ, ଆଜ୍ଞା ପୋଟଳ ସାଙ୍ଗରେ କ୍ଷୀର ମିଶେଇ ଦେବେ, ଭାରି ସୁନ୍ଦର। ଆଗେ କିଏ ବନେଇବେ
ଆଶା ଦିଦି ବନେଇବେ।
ତାହେଲେ? ଭାଉଜ ସବୁ ପ୍ରକାର ଜିନିଷ ରେଡି କରି ରଖିଛନ୍ତି,
ହଁ, ସେ ରଖିଛି, ମୁଁ ଜାଣିଛି।
ବହୁତ ବଢ଼ିଆ। ତାହେଲେ ଆଉ ବିଲକୁଲ ଡେରି କରିବାନି, ବହୁତ ହି ସ୍ପେଶାଲ ଆଇଟମ୍, ୟୁନିକ୍ ଆଇଟମ୍, ଚାଲନ୍ତୁ ଆରମ୍ଭ କରିବା। ନଡ଼ିଆ ମାଂସ ପାଇଁ ଆଶା ଭାଉଜ ଆମର ଖାସି ମାଂସକୁ ପୁରା ଫ୍ରେଶ୍ ଆଣିକି ରଖିଛନ୍ତି। ଆହୁରି ବି ବହୁତ ସାରା ସାମଗ୍ରୀ ଅଛି, କ'ଣ କ'ଣ ଅଛି ଭାଉଜ କୁହନ୍ତୁ?
ଖସି ମାଂସ ଅଛି, ଅଦା ପେଷ୍ଟ ଅଛି, ଜିରା ଧନିଆ ତେଜପତ୍ର ପେଷ୍ଟ ଅଛି, ଲୁଣ ଅଛି, ନଡ଼ିଆ କୁରା ଅଛି, ହଳଦୀ ଗୁଣ୍ଡ ଅଛି, ମରିଚ ଗୁଣ୍ଡ ଅଛି, ତେଲ ଅଛି, ତ ପିଆଜ କଟା ଅଛି, କାଜୁ ପେଷ୍ଟ ଅଛି।
ଆଜ୍ଞା ଆଜ୍ଞା ହୁଁ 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 ଆଜ୍ଞା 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 ଆଜ୍ଞା, ବହୁତ ସୁନ୍ଦର। ଏଇ ଯୋଉ ଖାସି ମାଂସ ଆପଣ ରଖିଛନ୍ତି, କେତେ ରଖିଛନ୍ତି?
200 ଗ୍ରାମ
200 ଗ୍ରାମ ରଖିଛନ୍ତି। ଆଉ ଯୋଉ ନଡ଼ିଆ କାଟିକି ରଖିଛନ୍ତି ସିଏ ଗୋଟା ପୁରା?
ଫାଲି, ଗୋଟାର ଫାଲି।
ଆଚ୍ଛା, ଏବେ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ପ୍ରଥମେ ଗ୍ୟାସ୍କୁ ଅନ୍ କରିବା। ଶୁଭମ ଭାଇ, ଟିକେ ତେଲ ଦେଲେ।
ଆଜ୍ଞା, ନଡ଼ିଆ ମାଂସ ପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତାତିଲାଣି।
ଆଜ୍ଞା
ଶୁଭମ ଭାଇ, ପିଆଜ ଦିଅନ୍ତୁ,
ଠିକ୍ ଅଛି। କେତେ ଗୋଟି ପିଆଜ ବ୍ୟବହାର କରୁଛନ୍ତି?
ମିଡ଼ିୟମ୍ ସାଇଜ୍ର ଦୁଇଟି
ବର୍ତ୍ତମାନ ପିଆଜକୁ ଟିକେ ଭାଜିଦେବା।
ଭାଜି। ଶୁଭମ ଭାଇ, ପିଆଜ ହେଇଗଲାଣି, ମସଲା ପେଷ୍ଟ ଦିଅନ୍ତୁ, ତେଜପତ୍ର,
ଆଜ୍ଞା ଆଜ୍ଞା, ଜିରା, ଧନିଆ ଆଉ ତେଜପତ୍ରକୁ ଯୋଉ ବାଟିକି ରଖିଛନ୍ତି ତାକୁ ଏବେ ପକେଇବାର ସମୟ। ଓହ, ଗୋଟେ ବଢ଼ିଆ ବାସ୍ନାଟେ ବି ଆସିଲାଣି, କାହିଁକିନା ତେଜପତ୍ର ଗୋଟା ପକେଇଦେଲେ ତା ବାସ୍ନା ତ ଆସେ, କିନ୍ତୁ ଆକୁ ତେଜପତ୍ର ସାଙ୍ଗରେ ଅନ୍ୟାନ୍ୟ ମସଲା ସାଙ୍ଗରେ ବାଟି ଦିଆହେଇଛି, ଆଉ ତେଲର ମିଶିଯିବା ପରେ ଭଜା ପିଆଜ ସାଙ୍ଗରେ ଇଏ ବି ବଢ଼ିଆ ଭାବରେ ମିଶିଗଲା ଆଉ ଗୋଟେ ବଢ଼ିଆ ବାସ୍ନା ବି ଆସିଲା।
ତାପରେ ହଳଦୀ ଗୁଣ୍ଡ,
ହଳଦୀ ଗୁଣ୍ଡ ପକେଇବା,
ତାପରେ ମରିଚ ଗୁଣ୍ଡ,
ମରିଚ ଗୁଣ୍ଡ ପକେଇଦେବା,
ତାପରେ ଅଦା ପେଷ୍ଟ
ଅଦା ପେଷ୍ଟ
ଗୋଟେ ଚାମଚ,
ଗୋଟେ ଚାମଚ, ଆଉ
ତାପରେ ଲେସୁନ ପେଷ୍ଟ।
ଅଦା ପେଷ୍ଟ ଅଲଗା ପକାଗଲା, ରସୁଣ ପେଷ୍ଟକୁ ତାପରେ ଗୋଟେ ଚାମଚ ଅଲଗା ପକାଗଲା। କିନ୍ତୁ ସେମ୍ ଟାଇମ୍ରେ ଯଦି ଅଦାକୁ ଅଲଗା ବାଟିକି ପକାଯିବ, ପୁଣି ତାର କିଛି ସେକେଣ୍ଡ ପରେ ରସୁଣକୁ ଅଲଗା ବାଟିକି ପକାଯିବ, ଦୁଇଟାର ଅଲଗା ଅଲଗା ଲେୟର ହିସାବରେ ଟିକେ ଫ୍ଲେଭର ଆଡ୍ ହୁଏ।
ଭାଇ, ମସଲା ହେଇସାରିଲାଣି, ଏବେ ନଡ଼ିଆ କୋରା ଦିଅନ୍ତୁ।
ଆଜ୍ଞା, ଫାଳେ ନଡ଼ିଆ କୋରାକୁ ଯେଉଁ ଆପଣ ରଖିଛନ୍ତି ତାକୁ ପୁରାପୁରି ପକେଇଦେବା।
ଆଜ୍ଞା, ଶୁଭମ ଭାଇ, ମସଲା ହୋଇସାରିଲାଣି।
ଆଜ୍ଞା।
ଏବେ ମାଂସ ଦିଅନ୍ତୁ।
ଖାସି ମାଂସ ପକାଇଦେବା। ବାহ, ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି ଖାସି ମାଂସଟି ସେ ମସଲା ସାଙ୍ଗରେ ବଢ଼ିଆ ଭାବରେ ମିଶିଗଲାଣି, ଗୋଟେ ନୂଆ କଲର୍ ବି ଆସିଲାଣି, କାରଣ ନଡ଼ିଆ ମିଶା ହେଇଥିବା ସେ ମସଲା ଆଉ ଖାସି ବଢ଼ିଆ କମ୍ବିନେସନ୍ ହେଇଛି। କିନ୍ତୁ ବର୍ତ୍ତମାନ କ'ଣ କରିବା ଭାଉଜ କୁହନ୍ତୁ?
ଏବେ ଲୁଣ ଦେବା।
ଆଚ୍ଛା, ଟିକେ ଲୁଣ ପକାଇଦେବା। ଆଉ କ'ଣ କରିବା?
ତାପରେ 2 ମିନିଟ୍ ଖଣ୍ଡେ ଖାପି ଦେଇକି ପାଣି ଦେବା।
ଠିକ୍ ଅଛି।
ଏବେ ମାଂସରେ ପାଣି ଦେବା।
ନିଶ୍ଚିତ ଭାବରେ ପୁରା ଭଲ ଭାବରେ ମାଂସଟି ମସଲା ସାଙ୍ଗରେ ମିଶିଗଲାଣି ଆଉ ଟିକେ ବାନ୍ଧି ହେଇ ଆସିଲାଣି। ପାଣି ଦେଇଦେଲେ ସେ ସିଝିବ ତ ସିଝିବ, ଆଉ ତା ସାଙ୍ଗରେ ମସଲା ସାଙ୍ଗରେ ବଢ଼ିଆ ଭାବରେ ମିଶି ବି ଯିବ ଆଜ୍ଞା। ତାହେଲେ ପାଣି ଦେଇଦେବା ପ୍ରପରଲି, ପାଣି ଦେଇ ଗୋଳେଇ ଦେବା। ତାପରେ କେତେ ସମୟ ଛାଡ଼ିଦେବା କୁହନ୍ତୁ?
ପ୍ରାୟ 20-25 ମିନିଟ୍।
20-25 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା ମଟନ୍ ମାଂସ ଯେତେବେଳେ ନାଇଁ।
ସିଝି ଛାଡ଼ିଦେବା ମଟନ୍ ମାଂସ।
20-25 ମିନିଟ୍ର ଅପେକ୍ଷା, ଆକୁ ଆମେ ବର୍ତ୍ତମାନ ଘୋଡ଼େଇ ଦେବା ଆଉ ତାପରେ ମୁଁ ଆପଣଙ୍କୁ କହିବି କେମିତି ରହିଛି ୟାର ଟେଷ୍ଟ। ଆଉ ମୋତେ ଲାଗୁଛି ପ୍ରାୟ ପ୍ରାୟ ମାଂସ ହେଇଗଲାଣି। ଭାଉଜ ଦେଖିବା ଖୋଲିକି?
ଦେଖିବା।
ଠିକ୍ ଅଛି। ଓ କଲର୍ ପୁରା ଏକଦମ ରେଡ୍ ଆସିଯାଇଛି। ଭାଉଜ ଇଏ କ'ଣ ହେଇଗଲାଣି ପୁରାପୁରି?
ନା, କାଜୁ ବଟା।
କାଜୁ ବଟାଟା ଦେଇଦେବା। ହେଇ ନିଅନ୍ତୁ ତାହେଲେ ପୁରା ଏକଦମ ଫାଇନ୍ ବଟା ହେଇଥିବା କାଜୁ ସବୁଗୁଡ଼ା ପକେଇଦେବା। ପକେଇ ସାରିବା ପରେ କେତେ ସମୟ ଛାଡ଼ିବା?
5 ମିନିଟ୍।
ନଡ଼ିଆ ମାଂସରେ ନଡ଼ିଆ ଅଲରେଡ଼ି ପଡ଼ିଯାଇଥିଲା, ବର୍ତ୍ତମାନ ପଡ଼ିଗଲା କାଜୁ ବଟା। ଦୁଇଟି ଯାକ ସମ୍ମିଶ୍ରଣରେ ଖାଇବା ବହୁତ ବେଶୀ ରିଚ୍ ହେଇଯିବ ଆଉ ବହୁତ ବଢ଼ିଆ ଲାଗିବ। କିନ୍ତୁ ଅପେକ୍ଷା ବାସ୍ 5 ମିନିଟ୍ର। 5 ମିନିଟ୍ ପରେ ମୁଁ ଚାଖିକି ଆପଣଙ୍କୁ କହିବି କେମିତି ରହିଛି ଏହାର ସ୍ୱାଦ।
ଶୁଭମ ଭାଇ, ଏବେ ହୋଇଗଲାଣି।
ଆଜ୍ଞା ହଁ, ଠିକ୍ ଅଛି, ନିଅନ୍ତୁ
ଏବେ ପ୍ଲେଟ୍ଟା ମୋତେ ଟିକେ ଦେଲ। ଶୁଭମ ଭାଇ, ଏଇଟା ଖାଇକି ଦେଖନ୍ତୁ କେମିତି ଲାଗୁଛି।
ଆଜ୍ଞା। ନିଶ୍ଚିତ ଭାବରେ ନଡ଼ିଆ ମଟନ୍, ଯେଉଁଥିରେ ନଡ଼ିଆ ତ ପଡ଼ିଛି, ତା ସାଙ୍ଗେ ପୁଣି ଲାଷ୍ଟ ପଡ଼ିଲା କାଜୁ ବଟା, ବହୁତ ରିଚ୍ ଶୁଣାଯାଉଛି। ବାহ, ଭାରି ବଢ଼ିଆ ଲାଗୁଛି ଆଜ୍ଞା। ମଟନ୍ ତ ପୁରାପୁରି ସିଝି ଯାଇଛି, ବହୁତ ସୁନ୍ଦର ଲାଗୁଛି। ତା ସାଙ୍ଗେ ଟିକେ ଗ୍ରେଭି ବି ଖାଇଦେବା। ଗ୍ରେଭିରେ ନଡ଼ିଆର ଫ୍ଲେଭର ବହୁତ ବଢ଼ିଆ ଜଣାପଡ଼ୁଛି। ନଡ଼ିଆ ବଟା ଯେତେବେଳେ ତା ଦେହରେ ପଡ଼ିଯାଇଥିଲା, ମଟନ୍ ସାଙ୍ଗରେ ମିଶିକି ଗୋଟେ ବଢ଼ିଆ ଟେଷ୍ଟ ଦେଉଛି, ପାଟିକୁ ନଡ଼ିଆ ଫିଲ୍ ବି ମଧ୍ୟ କରିହେଉଛି। ଖାସି ମାଂସକୁ ଆଣି ଏମିତି ନଡ଼ିଆ ସାଙ୍ଗରେ ମିଶି ଘରେ ନିଶ୍ଚିତ ଭାବେ ପ୍ରସ୍ତୁତ କରିବେ ନଡ଼ିଆ ମାଂସ।
ପ୍ରଥମେ କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଭାଜି ହୋଇଗଲେ ଜିରା, ଧନିଆ, ତେଜପତ୍ର ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ବଟା, ରସୁଣ ବଟା ପକାଇ କଷନ୍ତୁ। ମସଲା ଅଳ୍ପ କଷି ହୋଇଗଲେ କୋରା ନଡ଼ିଆ ପକାନ୍ତୁ। ଏହାପରେ ଖାସି ମାଂସ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ କଷନ୍ତୁ। ମାଂସ କଷି ହୋଇଗଲେ ଆବଶ୍ୟକ ମୁତାବକ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 20ରୁ 25 ମିନିଟ୍ ପରେ ଘୋଡ଼ଣୀ ବାହାର କରି କାଜୁ ବଟା ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। 5ରୁ 10 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ନଡ଼ିଆ ମାଂସ।
Taste of Odisha.